ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ମୋତେ ଫୋନ୍ ଆସିଗଲା କି ମୋ ସାଙ୍ଗ ଆସୁଛି ମୋ ପାଖକୁ, ସେଇଟା ପୁଣି କିଛି କାମରେ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସେ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ସେ ଫୋନ୍ କଲାରୁ ମୁଁ ବର୍ତ୍ତମାନ ଉଠିଲି। ନିଦରୁ ଉଠିକି ଆସିକି ମୁଁ ଦେଖିଲି ସେ ଫୋନ୍ କଲା। ମୁଁ କହିଲି, କ'ଣ ହେଇଛି କିରେ, ସକାଳୁଟାରୁ ଫୋନ୍? ନା, ମୁଁ ଆସୁଛି ତୋ ପାଖକୁ। ଠିକ୍ ଅଛି, ଆସେ। ଆସିକି ପହଞ୍ଚିଯିବ। ଚାଲନ୍ତୁ ଯିବା, କାମ ଟିକେ ସାରିଦେବା। ସାରିକି ତାପରେ ଦେଖିବା ସେ କ'ଣ ପାଇଁ ଆସିଛି, କ'ଣ ଟିକେ ବୁଝାବୁଝି କରିବା ଆଉ ହେଲା। Let's go. ମୁଁ ଗାଧା ପାଧା କରିକି ଆସିଲି। ଗାଧେଇକି ଆସିଲା ବେଳକୁ ଆସିକି ପହଞ୍ଚିଗଲେଣି।
ହାଇ ଫ୍ରେଣ୍ଡସ୍।
କୁଆଡ଼େ ଆସିଛୁ ଏ?
ଦେହ ଭଲ ନାହିଁ ତ ପାଖକୁ ଆସିଛି, ମେଡିକାଲ ଦେଖେଇବାକୁ, ଆଉ କୁଆଡ଼େ ଆସିଛି?
କେତେ ଦିନ ପରେ ଆସିଲୁ ପୁଣି?
ବହୁତ ଦିନ ପରେ ଆସିଛି। ନାଇଁ, ଦୁର୍ଗା
ଦୁର୍ଗା ପୂଜା ଟାଇମ୍ରେ ଆସିଥିଲା। ଆସିଛି ଯେ କ'ଣ ତା ଦେହ ଭଲ ନାହିଁ, କ'ଣ ଦେଖିବ ବୋଲି।
ହଉଥିଲା ନା ସେଇଦିନ।
ମୁଁ ଏପଟେ ଗାଧା ଫାଧା ଜଷ୍ଟ କରିକି ଆସିଲି, ସେପଟେ ଭାତ ଫାତ ହେଇଗଲାଣି। ହେଲେ ବାଇଗଣ ଫାଇଗଣ ପୋଡ଼ିଦେ, ମୁଁ ପଖାଳ ଖାଇବି। ମାନେ ଭାତଟାକୁ
କଣ କଣ ଆଣିଛି ଦେଖିବା ଆଉ।
ଆରେ, କ'ଣ ଆଣିଛୁ କି?
ପୂଜା।
ଓହୋ।
ନାଇଁ, ମୁଁ ଜାମୁକୋଳି ଗୁଡ଼ା କିଚେନରେ ଥୁଆ ହେଇଛି।
ଆଉ ମୁଁ ଯାଏ ଦେଖିବି ଆଉ ଠାକୁର ପୂଜା କରିଦିଏ ଆଗ, ତାପରେ ଦେଖିବି ଆଉ। ସେ ଗୋଟେ ବଢ଼ିଆ ଜିନିଷ ଗୋଟେ ଆଣିଛି ମୋ ପାଇଁ ଗୋଟେ ଶ୍ରଦ୍ଧାରେ। କହିଲା ଦେଖାନି, ସେ ନିଜେ ପିନ୍ଧିଛି ତାର ଗୋଟେ କାନର, ମୋ ପାଇଁ ଗୋଟେ ନେଇକି ଆସିଛି। କହିଲା ସେମ୍ ଟୁ ସେମ୍ ନେଇକି ଆସିଛି, ଦେଖ କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗିଫ୍ଟଟା ସବୁବେଳେ ଗିଫ୍ଟ ହେଇଥାଏ। ଖୁସିରେ ଜଣେ ଦେଉଛି ମାନେ ଖୁସିରେ ଗ୍ରହଣ କରିବାର ଅଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। Thank you. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ କ'ଣ ସବୁ ନେଇକି ଆସିଛି। ଗୋଟେ ପିଲା ମୋ ପାଖକୁ ଆସିଛି, ପରିବା ନେଇକି ଆସିଛି, ଟମାଟୋ, ବାଇଗଣ, କାକୁଡ଼ି, ଲେମ୍ବୁ, ଏପଟେ ଆମ୍ବ, ଏପଟେ ଆପେଲ। ଏପଟେ ରୋଷେଇ ଚାଲିଛି, ଡାଲି ହେଇଯାଇଛି ଅଲରେଡ଼ି। ଆଉ ପୋଡ଼ାପୋଡ଼ି, ସେ ତ ତାର ପୋଡ଼ାପୋଡ଼ି ଖାଇବ, ପୋଡ଼ାପୋଡ଼ି ଖାଇବ। ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି କରିଦେଇଛି। ଆଁ?
ତାକୁ ଦେଇଦେ।
କ'ଣ କରିବୁ? ଚକଟା ଚକଟି କରିବୁ?
ହଁ, ସେତେବେଳକୁ ପୋଡ଼ିଛୁ ନା, ପୋଡ଼ିକି ଅଙ୍ଗାର ହେଇଯିବ।
ଆବେ, ଗ୍ୟାସ୍ ସରିଗଲା ଗୋଟେ ଟାଙ୍କି।
ଆଚ୍ଛା।
ତାକୁ ପୁଣି ଆଉ ଗୋଟେ ଗ୍ୟାସ୍ ରହବେ, ତୁ ପାରିବୁନୁ ସେଗୁଡ଼ାକ।
ହେଇଗଲାଣି, ହେଇଗଲାଣି।
ସେଗୁଡ଼ା ସବୁ ମୋର ଆବିଡ଼ ହେଇଗଲାଣି।
ବନ୍ଦ କର।
ବନ୍ଦ କରିଦେ।
ହେଇଗଲାଣି, କାଢ଼ି ଆଣେ, କାଢ଼ି।
ଡାଲି, ଭାତ।
କୋଳଥ ଡାଲି।
କୋଳଥ ଡାଲି, ପାଣିଆ ପାଣିଆ, ବାଇଗଣ, ଟମାଟୋ ଚକଟା।
ନାଇଁ, ମୋ ଦେହ ଖରାପ ବୋଲି ମୁଁ ଖାଇବିନି ବୋଲିକି ସେ ଏତିକି କରିଛି ଆଉ ନହେଲେ।
ଖିଆ ପିଆ ସାରିକି ସବୁ ଚାଲି ଆସିଲୁ ଏଠି ରିଲ୍ସ ବନେଇବା ଲାଗି ସଜ ହଉଛୁ। ଦେଖନ୍ତୁ, ଖାଇବା ପିଇବା ସବୁ କିଛି ସରିଗଲା କାମ, ଆଉ ଯାହା ବି କିଛି ହେଲା ମଝିରେ ଖୁସିରେ ଆଉ କିଛି ଭିଡ଼ିଓ ଆଣିପାରିଲିନି, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ମୋ ସାଙ୍ଗ ତ ତାର ଖାଇକି ଅଲରେଡ଼ି ଶୋଇସାରିଲାଣି। ଆଉ କାହିଁକିନା ସେ ସକାଳୁ ଯିବ ହସ୍ପିଟାଲ, ଯାଇକି ଦେଖା ଦେଖି କଲେ। ସେ ନିଜେ କରିଛି, ମୋତେ ଯିବାକୁ ପଡ଼ିନି, ଖାଲି ବାସ୍ ମୋ ପାଖକୁ ଟିକେ ଆସିଲା। ତ ତା ଭିତରେ ମୁଁ ଲାଇଭ୍ରେ ତ ଅଲରେଡ଼ି କହିଦେଇଛି, ପଇସା ଅଲରେଡ଼ି ପଳେଇ ଆସିଛି ଆମର ଫେସବୁକ୍ ପେମେଣ୍ଟଟା ଫେସବୁକ୍ର। ତ କାହିଁକି ନା ମୁଁ କାହିଁକି ଏଇଟା ଦେଖେଇଲି ନା, ବହୁତ ଲୋକ କହିଛନ୍ତି ମୋତେ କି ତମେ ଧରମ ଭାଇ କରିକି ଚଳୁଛ, ଏଇ ଯେଉଁ ରିଙ୍ଗ ଲାଇଟ୍ ଆସିଲା, ଆମର ମାଇକ୍ରୋଫୋନ୍ ଆସିଲା, ଭଲ ମନ୍ଦ ଆସିଲା, ବହୁତ ଲୋକଙ୍କ କତିରୁ ବହୁତ କଥା ଶୁଣିବାକୁ ପଡ଼ିଛି। କିନ୍ତୁ ମୁଁ ଗୋଟେ କଥା କହୁଛି, ଯଦି ଆପଣମାନେ ବି ଚେଷ୍ଟା କରିବେ ଆଉ ଏତିକି ଅକ୍ଳାନ୍ତ ପରିଶ୍ରମ କରିବେ, ନିହାତି ଭାବରେ ଆପଣମାନଙ୍କ ହାତରେ ବି ଏମିତି ପଇସାଟା ଆସିକି ରହିବ। କିନ୍ତୁ ଆପଣମାନେ ପରିଶ୍ରମ କରୁନାହାନ୍ତି। ଅନ୍ୟମାନଙ୍କୁ ନେଗେଟିଭ୍ କମେଣ୍ଟ ଦେବା ଅପେକ୍ଷା ଆପଣମାନେ କିଛି କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆପଣମାନଙ୍କର କିଛି କାମ ନାହିଁ, ବସିଛନ୍ତି, ସେଥିପାଇଁ ଆପଣମାନେ ଆସିକି ନେଗେଟିଭ୍ କମେଣ୍ଟ ଦେଉଛନ୍ତି। କ'ଣ ଠିକ୍ କହିଲି କି ଭୁଲ କହିଲି? ତେଣୁକରି ଆପଣମାନେ କିଛି କର୍ମ କରନ୍ତୁ, ଫେସବୁକ୍ ହଉ ତ ଆପଣମାନେ ବି ପରିଶ୍ରମ କରନ୍ତୁ, ଆଉ ନିହାତି ଭାବରେ ଆପଣମାନେ ବି ଏମିତି କିଛି କମେଇ ପାରିବେ। ଆଉ ଆପଣମାନଙ୍କର ପକେଟ୍ ମନି, ଯେଉଁମାନେ ଗାଁ ଗାଉଁଲି ସ୍ତ୍ରୀ ଲୋକମାନେ ବହୁତ ଅଛନ୍ତି, ଯେଉଁଟାକି ମୁଁ ବି ଗାଁରୁ ଆସିଛି, ମୁଁ ଏମିତି ସହରରୁ ଆସିନି ନା। ଗାଁ ଗାଉଁଲି ସ୍ତ୍ରୀ ଲୋକମାନେ ଏମିତି ଅଛନ୍ତି, କାହିଁକିନା ମୋ ସହିତ ସେମିତି ଘଟିଛି। ତ ସେମାନେ କ'ଣ କରିବେ ନା ନିଜର ପକେଟ୍ ମନି ନିଜେ ବି ଖର୍ଚ୍ଚ କରିପାରିବେ ଆଉ କାହାକୁ ହାତ ପତିବାକୁ ପଡ଼ିବନି। କାହିଁକି ନା ମୁଁ ବି ଗାଁରେ ବଢ଼ିଥିଲି। ମୁଁ ସେତେବେଳେ କ'ଣ କରୁଥିଲି ନା, ପଇସା ତ ମୁଁ ମାଗେନି, କାହିଁକିନା 5 ଟଙ୍କାଟେ ପାଇଁ ଗାଁରେ ପୁରା ହାଲାଗୁଲା ହେଇଯାଇଥିଲା କି ମୋର 5 ଟଙ୍କାଟେ ନେଇଯାଇଛି। ସେ ଷ୍ଟୋରି କହିଲେ ଆପଣମାନେ ମୁଣ୍ଡରେ ହାତ ଦେବେ କି 5 ଟଙ୍କା କାହିଁକି ନେଇଥିଲି। ତାଙ୍କ ପ୍ୟାଣ୍ଟ ସାର୍ଟ ମୁଁ ଧୋଇଲି, ଧୋଇଲା ପରେ ସେ ପ୍ୟାଣ୍ଟରୁ ବାହାରିଲା ଗୋଟେ 5 ଟଙ୍କିଆ ନୋଟ୍। ସେତେବେଳେ 5 ଟଙ୍କିଆ ନୋଟ୍ ବେଶୀ ଚାଲୁଥିଲା, ଏବେ ଟିକେ ଚାଲୁନି ସିନା। ମାନେ 20 ବର୍ଷ ପୂର୍ବରୁ, 18 ବର୍ଷ ପୂର୍ବରୁ ପଳାନ୍ତୁ ତ ଚାଲୁଥିଲା। ଯେତେବେଳେ ମୁଁ କ'ଣ କଲି, ସେ 5 ଟଙ୍କିଆ ନୋଟ୍ଟାକୁ ଆଣିକି ମୋ ଗଦି ତଳେ ଥୋଇ ଦେଇଥିଲି। ସେ ଭାବିଲେ କି କ'ଣ ମୁଁ ପଇସାଟା ନେଇଯାଇଛି। ସେ ଯେତେବେଳେ ଖୋଜିଛନ୍ତି ପାଇନାହାନ୍ତି। ତ ତାଙ୍କର ତ ଆଦତ ନାହିଁ ପ୍ୟାଣ୍ଟ ସାର୍ଟ ସଫା କରିବା, କେଉଁ ବର୍ଷରେ ଥରେ ପ୍ୟାଣ୍ଟ ସାର୍ଟ ସଫା କରିବେ। ତେଣୁ ମୁଁ ନିଟ୍ ଆଣ୍ଡ କ୍ଲିନ୍ ରଖେ। ତେଣୁ ସେ ଦେଖିଲେ କି ପଇସାଟା ନାହିଁ, ଯେହେତୁ ଗାଳି ଗୁଲଜ କରି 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 ଯାଇଛନ୍ତି, ରାସ୍ତା ସାରା ଆସିଛନ୍ତି। ତ ଯେତେବେଳେ ଆସିଛନ୍ତି ଘରେ ମୋତେ ପଚାରିଛନ୍ତି, ବଜେଇଲେ ବି ଗୋଟେ ଜାବଡ଼ାଟେ, ମୋ ପଇସା କ'ଣ କଲୁ? ବୋଲେ ଆରେ ମୋତେ ତ କମ୍ ସେ କମ୍ ଗୋଟେ କଥାଟା ଆଗେ କହିବ, ପାଇଲେ କ'ଣ ହେବ? ତ ସେଇ ଦିନଠୁ ମୁଁ ବି ମେଣ୍ଟାଲି ପୁରା ଡିସିସନ୍ ନେଇଥିଲି କି ମୁଁ କିଛିଟା ଇନକମ୍ କରିବି, ହେଲା। କାହିଁକି ନା ମୁଁ ନିଜେ ଇନକମ୍ କଲେ ନିଜେ ଚଳିବି, ମୁଁ କାହାକୁ ହାତ ପତେଇବିନି। ମୁଁ ନ ନେଇକି ବି ଦୋଷ ହେଲା ମୋର କି ମୁଁ ପଇସା ନେଇଛି, ମୁଁ ମାଡ଼ ଖାଇଲି, ଗାଳି ଖାଇଲି, ବହୁତ ଝଗଡ଼ା ବି ଘରେ ହେଲା କେବଳ 5 ଟଙ୍କା ପାଇଁ। 5 ଟଙ୍କାର ବର୍ତ୍ତମାନ କୌଣସି ମୂଲ୍ୟ ନାହିଁ ଆପଣମାନଙ୍କ ପାଖରେ, କିନ୍ତୁ 5 ଟଙ୍କାଟା ବହୁତ ମୂଲ୍ୟ ହେଲା। କାହିଁକିନା 5 ଟଙ୍କାରେ ଗୋଟେ ପାଣି ବୋଟଲ ହେଇପାରିବ, 5 ଟଙ୍କାରେ ଗୋଟେ ବିସ୍କୁଟ୍ ହେଇପାରିବ, 5 ଟଙ୍କାରେ ବହୁତ ଜିନିଷ ହେଇପାରିବ, ଜଣେ ଖାଇପାରିବ। ପେଟ ମାନେ ପେଟ ନ ଖାଇଲେ ବି ଟିକେ ଖାଇକି ପାଣି ଟିକେ ପିଇପାରିବ, ହେଲା। 5 ଟଙ୍କାରେ ହେଇପାରିବ। ତ କିନ୍ତୁ ତାପରେ ବି ମଧ୍ୟ ମୁଁ ସେ 5 ଟଙ୍କା ପାଇଁ ମାଡ଼ ଖାଇଥିଲି। କିନ୍ତୁ ଏଇ ହାତରେ କେତେବେଳେ 5000, 10,000, 50,000 ପର୍ଯ୍ୟନ୍ତ ମୁଁ ଧରିଲିଣି ଏଇ ହାତରେ, ଏଇ ୟୁଟ୍ୟୁବରୁ। ଆଉ ତେଣୁ ଆଜିର ଖୁସିଟା କହିଲେ ନ ସରେ। ତ ଏ ଖୁସି ଭିତରେ ସେ ଦୁଃଖ ଟପିକ୍ ପକେଇକି କିଛି ଫାଇଦା ହିଁ ନାହିଁ। ମୁଁ ସେଥିପାଇଁ କହୁଛି ଯେଉଁଟାକି ମୋ ସହିତ ବି ଘଟି ଯାଇଛି, ଆଉ ଆଜିକା ଡେଟ୍ରେ ବି କିଛି ସ୍ତ୍ରୀ ଲୋକଙ୍କ ଉପରେ ସେସବୁ ଜିନିଷ ଘଟୁଛି ବି। ମୁଁ ସେଥିପାଇଁ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ମାନେ ଜେଣ୍ଟସ୍ ମାନେ କ'ଣ, ସିଏ ଯାଇକି ବାହାରେ ଦୁଇ ପଇସା ଖଟିକି ଆଣିପାରିବେ, କିନ୍ତୁ ଲେଡ଼ିଜ୍ ମାନେ ବାହାରକୁ ଯାଉନାହାନ୍ତି। ଯେହେତୁ ଯାଉନାହାନ୍ତି, ଯେଉଁମାନେ ମାନେ ଫେସବୁକ୍ ଚଲାଉଛନ୍ତି, ତ ଫେସବୁକ୍ କାହିଁ ଚଲେଇବା, କାହିଁ ଫେସବୁକ୍ ପେଜ୍ ନ ଚଲେଇବା? ମାନେ ଆପଣମାନେ ଭାବିବେ କାହିଁ କିଛି ହେଉନି, କିନ୍ତୁ ଟିକେ ଟାଇମ୍ ଲାଗିବ, ଏମିତି ନାହିଁ ଯେ ହେଇଯିବ ସାଙ୍ଗେ ସାଙ୍ଗେ। ଇନଷ୍ଟାଗ୍ରାମରୁ ବି ଆସିବ, ଫେସବୁକ୍ରୁ ବି ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ, କାହିଁକି ନା ତା'ର ପ୍ରୋସେସିଂ ଗୁଡ଼ାକ ଅଛି ବହୁତ, ତାକୁ ପ୍ରୋସେସିଂ କରିବାକୁ ପଡ଼ିବ, ସବୁ କିଛି ଇଏ କରିକି ତାପରେ ଯାଇ ଆସିବ। ତ ମୋ କଥା କେମିତି କ'ଣ ଲାଗିଲା ମୁଁ ଜାଣିନି, ଆଉ କେତେ କ'ଣ ପେମେଣ୍ଟ ଆସିଛି ତୃତୀୟ କିସ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା, କେତେ ଆସିଛି। ପାଖରେ ରହିଲା ଲାଇଟିଂଟା ଟିକେ ଅଧିକା ପଡ଼ିଯାଉଛି। ତ କେତେ ଆସିଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା କିନ୍ତୁ ବହୁତ ଭଲ କାମରେ ଲାଗିବ ଏ ପଇସାଟା, ଆପଣମାନଙ୍କୁ କହୁଛି, ଏମିତି ସମୟରେ ଆସିଛି, ବହୁତ ବଢ଼ିଆ କାମରେ ଲାଗିବ। ଆଉ ଯେଉଁ ଆ ଭିତରେ ବି ମୁଁ ଯେଉଁ କହୁଛି, କିଛି ଲୋକ ଅଛନ୍ତି ଜାଣିଛନ୍ତି ସେ କାମଟା କ'ଣ, ଆଉ କିଛି ଲୋକ ଅଛନ୍ତି ଜାଣିନାହାନ୍ତି, ହେଲା। ତ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ପ୍ରୋସେସିଂଟା କହିଲେ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ବ୍ୟାଡ଼୍ କମେଣ୍ଟ ଦେବା ଅପେକ୍ଷା ଆମେ କାହାକୁ ଗୋଟେ ଭଲ କମେଣ୍ଟ ଦେଇକି ଆଗକୁ ନେବା, ଆଉ ତା ସହିତ ନିଜେ ଆମେ ଆଗକୁ ଯିବା, ଏଇଟା ମୋର ବିଶେଷ ଅନୁରୋଧ ସମସ୍ତଙ୍କୁ। ତ କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଆପଣଙ୍କର ବି ମା ଭଉଣୀ ଅଛନ୍ତି, ହେଲା। ତ ଅନଲାଇନ୍ଟା ଭୁଲ ନୁହଁ, ତ ସେଇଟା ଆମେ କେଉଁ ମାର୍ଗରେ ମାନେ ଆମେ ୟୁଜ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ଅନଲାଇନ୍ ଖରାପ ନୁହଁ, ଅନଲାଇନ୍ କାମ କରୁଥିବା ଲୋକ ବି ଖରାପ ନୁହଁ। କିଛିଟା ଲୋକ ଅଛନ୍ତି ଯେଉଁଟାକି ମାନେ ସେଇଟାକୁ ଅନଲାଇନ୍ଟାକୁ ଖରାପ ଇଏରେ ନେଉଛନ୍ତି। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣମାନଙ୍କର କିଛି ବି ଭଲ ହେବ, କିଛି ଖରାପ ହେବନି। କାହିଁକିନା ମୁଁ ବି ଏମିତି ବହୁତ ଟାଇମ୍ ୱେଷ୍ଟ କରିଦେଇଛି ଏଇ ମୋବାଇଲରେ। ବହୁତ ଦାମୀ ଦାମୀ ମୋବାଇଲ ଧରିଛି, କିନ୍ତୁ ମୋବାଇଲର କୌଣସି ପଇସା ଉଠିନି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ମୋବାଇଲ ମୁଁ ଆଣିଛି, ମୋବାଇଲର ପଇସା ଉଠିଗଲା। ତେଣୁ ପଇସା ଉଠିକି ତା 3 ଡବଲ ପଇସା ଅଲରେଡ଼ି ପଳାଇ ଆସିଲାଣି। ଫେସବୁକ୍ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଥିରୁ। ତେଣୁକରି ମୁଁ ଆପଣମାନଙ୍କୁ ସେଥିପାଇଁ ଗୋଟେ ସଜେସନ୍ ଦେଉଛି, ଅନ୍ୟମାନଙ୍କୁ ଖରାପ କହିକି ନିଜର ଇଜ୍ଜତ ଯେଉଁ ଉତାରୁଛନ୍ତି, ତା ଅପେକ୍ଷା ନିଜେ ବସିକି କିଛି କରନ୍ତୁ। ଅନଲାଇନ୍ ପ୍ଲାଟଫର୍ମ ବହୁତ କିଛି ଅଛି, ବହୁତ କିଛି କରିବା ପାଇଁ। ତେଣୁ ଏଇ କଥାଟା ମୁଁ କହିଲି। ତ ଆମର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ କରିକି ଆମ ଚ୍ୟାନେଲକୁ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।